ସୋ ଭାଇମାନେ ନମସ୍କାର and welcome to my channel Deepak Indian Entertainment. ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୁଁ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ଆଜି ପୁଣି ସେଇ ଭାଇ ଆମ ପାଖରେ ଅଛନ୍ତି, ମିଷ୍ଟର ରୋହିତ ବାଗ, ଆଉ ତାଙ୍କ ଘର ହେଲା ଗୋବିନ୍ଦପାଲି, ବରଗଡ଼। ଆଚ୍ଛା, ଏଇ କିଛି ଦିନ ତଳେ ମୋର କିଛି ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ କରିଥିଲେ କି ଆପଣ ଟିକେ ହିନ୍ଦୀରେ କୁହନ୍ତୁ, କାହିଁକିନା ସମସ୍ତେ ଓଡ଼ିଆ ବୁଝିପାରୁନାହାନ୍ତି। କିନ୍ତୁ ବଟ୍ ଆପଣମାନଙ୍କୁ ସରି, ମୁଁ ହିନ୍ଦୀରେ ତ କହିଦେବି, କିନ୍ତୁ ଏ ଭାଇ ଯେଉଁ କବିତାଟି କହିବେ ସେ ତ ପିଓର ସମ୍ବଲପୁରୀ ଭାଷାରେ ଅଛି। ତେଣୁକରି ମୁଁ ପୁଣି ନେକ୍ସଟ କୌଣସି ଭିଡ଼ିଓରେ ମୁଁ ଆପଣଙ୍କୁ ହିନ୍ଦୀରେ କହୁଛି, ସେଟା ମୋତେ ମୋର ଅନ୍ୟ ଭିଡ଼ିଓ ମାନଙ୍କରେ ଅଛି, ଆପଣ ଦେଖିବେ। ସୋ ବେଶୀ ବିଳମ୍ବ ନକରି ମୁଁ ଆପଣଙ୍କୁ ୟାଙ୍କ ପରିଚୟ ତ ଆପଣ ଜାଣିଛନ୍ତି, ରୋହିତ ବାଗ ଫ୍ରମ୍ ଗୋବିନ୍ଦପାଲି, ବରଗଡ଼। ସେ ଯେଉଁ କବିତାଟି ଆଜି ଶୁଣେଇବେ ଆମକୁ କାର୍ତ୍ତିକ ବୁଡ଼ା ଉପରେ, ମାନେ କାର୍ତ୍ତିକ ମାସରେ ଯେଉଁ ଗାଧେଇ ଯାଆନ୍ତି ତା ଉପରେ ଗୋଟେ କବିତାଟେ ସେ କରିଛନ୍ତି, କାର୍ତ୍ତିକ ବୁଡ଼ା ତାକୁ ସେ କବିତାର ନାଁ। ତ ତା ଉପରେ ସେ ଯାହା କହିବେ ଆପଣମାନେ ଶୁଣି ନିଅନ୍ତୁ। ବେଶୀ ସମୟ ତାଙ୍କ ପାଖରେ ବି ନାହିଁ, ସେ କାମ ଡ୍ୟୁଟି ମାନେ ଚାଲିଛି ତାଙ୍କର ବର୍ତ୍ତମାନ। ତ ରୋହିତ ଭାଇ, ଆଜି ମୋ ଫ୍ରେଣ୍ଡସ୍ ମାନଙ୍କୁ କ'ଣ ଶୁଣେଇବେ ଆପଣ?
କାର୍ତ୍ତିକ ବୁଢ଼ାର ଗୋଟେ କହେମି ବୋଲଛେ କବିତା।
ଆଚ୍ଛା, କାର୍ତ୍ତିକ ବୁଢ଼ା ତ?
ହଁ ଆଜ୍ଞା।
ଆଉ ତାହେଲେ ଆପଣ ବିଳମ୍ବ ନ କରି କହିଦିଅନ୍ତୁ, ହେଲା।
ଆରମ୍ଭ କରି ଆଜ୍ଞା। ନମସ୍କାର। ଆଜ ମୁଇଁ କାର୍ତ୍ତିକ ବୁଢ଼ା ଗୋଟେ କହେମି ଆଜ୍ଞା। ସେ ଭିତରେ ବି ଯଦି କିଛି ଭୁଲ ଥିଲେ ଆପଣମାନେ ମୋତେ କ୍ଷମା କରିବେ। ସବୁ ଗାଁ ଟୁକେଲମାନେ କାର୍ତ୍ତିକ ବୁଡ଼ି ଯାସନ୍, ପୁନିର 5 ଦିନ ଆଗତିରାନୁ ପହ ପହନୁ ଗାସନ୍। ସବୁ ଜାଗାନ ଚଲି ଆସୁଛେ ଇ ନିୟମ କାନୁନ, ଆର୍ ସବୁ ବଛର ଏନ୍ତା ହେଉ, ସଭେ ଇଟା ମାନୁନ୍। ହେଲେ ଭାଇ ଶୁଣ ପଦେ, କାର୍ତ୍ତିକ ବୁଢ଼ା ପୂଜା କେନ୍ତା ହଉଛେ, ଟୁକେଲମାନେ କେନ୍ତା କରସନ୍ ମଜା। 4 ବଜେନୁ ଡଖା ହକା ହେଇ ସଭେ ଗାଧି ଯିବେ, କାଠି ପତର ଇଟା ସେଟା ସବୁ ସାରି ନେବେ। ଗାଧଲା ବେଲକେ ଯାହା ହେସି କାଣା କହେମି ମୁଇଁ, କହେଲେ ମତେ ସେ କଥାଟା ଲାଜ ଲାଗ୍ସି ଭାଇ। କିଏ ନେଇଥିବା ସାବୁନ ତେଲ ତ କିଏ ନେଇଥିବା ହଳଦୀ, ଆଉ ତାକର ତାକର କୁହା କୁହି ହେବେ ଗାଧରେ ସାଙ୍ଗ ଜଲ୍ଦି। କିଏ ନେଇଥିବା ସରଫ ତ କିଏ ନେଇଥିବା କାଣା, କପଡ଼ା ଲତା ଏତ୍କି ଭାବଲେ ବୁଦ୍ଧି ହେସି ବନା। ଯାହା ବି ହଉ ଗାଧି ଗଲେ ଗୋଟେ ଘଟଣା ଘଟ୍ସି, ଆଉ କେନ୍ଟା ଗୋଟେ ହଜିଗଲେ ସପା କୁଦା ଲାଗ୍ସି। ବୋର୍ଗେନ୍ ରଇଖେନ୍ ରାଁଡ଼ି ଆଁଟକୁରି ମୁହେଁ ହରେ କଥା ସଭେ ବାହାର କରୁଥିବେ, ଶୁଣଲେ ଲାଗ୍ସି ବିତବିତା। ସମିଆ ହେଲେ ମାରପିଟ ନୁହେଁ ଜହ ଦୂରର କଥା, ଆଉ ଏନ୍ତା ବେଲକେ କାଁ କରବ, ମୁଡ଼କେ ଢୁକସି ଚିନ୍ତା। ମହାପୁରୁ କହୁଛେ ସବୁ ଛାଡ଼ିକରି ମତେ ଭଜୁଥାଅ, କେନ୍ସି ଜିନିଷ୍କେ ଆଁକ୍ ନାଇଁ କରି ଲୋଭି ନାଇଁ ହୁଅ। ଲୋଭି ହେଲେ କାଁ ଲାଭ ନିଆ ଟିକେ ଜାନ, ଆଉ ହରମିଶା ମନକେ ନିର୍ମଳ କରି ମୋର୍ ନା କର ଗାନ। ଏନ୍ତା ବୋଲି ମହାପ୍ରଭୁ କହୁଛେ ଭକ୍ତମାନଙ୍କୁ ସବୁ, ଆଉ ନିଜର ମନେ କରବାଟା ଏଇଟା ଭଲ୍ କି ଖରାପ ଭାବୁନ୍। ସାବୁନ ତେଲ ହଳଦୀ କିନା ଯାହାର ହଜି ଅଛେ, ବୋର୍ଗେନ୍ ରଇଖେନ୍ ରାଣୀ ବୋଲି ସମ୍ପୁ ଅଛେ। ଏ ବୋର୍ଗେନ୍ ଏ ରଇଖେନ୍ ଏ ରାଣୀ ବଲବେ, ସାବୁନ ତେଲକେ ଲୋଭେ ହେଇକରି ମହାପୁରୁକେ ଭୁଲବେ। କେନ୍ ଗାନ କମ୍ ହେସି ତ କେନ୍ ଗାନ ଜହ, ଇଥି କାର୍ତ୍ତିକ ବୁଢ଼ା ଲାଭ କାଣା ମତେ ଟିକେ କହ।
ଧନ୍ୟବାଦ ରୋହିତ ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଟା ଆକ୍ଚୁଆଲି କାର୍ତ୍ତିକ ବୁଡ଼ା ଉପରେ ଥିଲା। ସେ ଝିଅମାନେ ଗାଧେଇ ଯାଆନ୍ତି, ଗାଧେଇବା ତୁଠକୁ ଯେଉଁ ସେଠି ଯେଉଁ ଯାହା କିଛି ହୁଏ, ଘଟଣା ଘଟେ, ତାରି ଉପରେ ନେଇକରି ଗୋଟେ ଜଷ୍ଟ କବିତାଟେ, ବଢ଼ିଆ କବିତାଟେ କହିଲେ। ଏଇଟା ପ୍ରାୟ ହେଉଛି ବି, ଆଉ ଏଇଟା ନର୍ମାଲ କଥା। ଆଚ୍ଛା, ରୋହିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଫ୍ରେଣ୍ଡମାନଙ୍କ ଆଡ଼ୁ ବି, ମୋ ଆଡ଼ୁ ବି। So friends, thank you very much to see my channel Deepak Indian Entertainment. ପୁଣି ଥରେ ସ୍ୱାଗତ କରିକିରି ବର୍ତ୍ତମାନ ଭିଡ଼ିଓଟି ଏଇଠି ଶେଷ କରୁଛି। ଧନ୍ୟବାଦ, thank you very much.